ତେବେ ଦେଖନ୍ତୁ, ୱାଟରଫଲ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି। ପାଣି ପୁରା ଘୋ ଘୋ ହେଇ ପଡ଼ୁଛି ଆଉ ଦୁଇଟି ଝରଣା ହେଇକି ବାହାରିଛି। ଏ ମାଙ୍କଡ଼ ତାର ଠିଆ ହେଇଛି ଏଇଠି। ଏ ପ୍ରବଳ ମାଙ୍କଡ଼ ରେ, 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 ରେ। ଜଙ୍ଗଲିଆ ମାଙ୍କଡ଼ ପ୍ରବଳ। ହଁ, ଆମେ ଘାଟିରେ ଯାଉଛେ, ଆମେ ଘାଟିରେ ଯାଉଛୁ ଭାଇ। ତଳେ କେତେ ତଳେ ଉପରେ ଆମେ ଯାଉଛୁ। ତେବେ ସବୁ ଫଳମୂଳକୁ ଧରି ଗୋଟେ 50 ଟଙ୍କା ଏଇ ପ୍ୟାକ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରିଛି ଦେବୀ ପ୍ରସାଦ। ତେବେ ଏବେ ଆମେ ଅଛୁ ଛତିଶଗଡ଼ରେ। ଛତିଶଗଡ଼ ଗୋଟେ ରୁମ୍ ନେଇ ଲଜ୍ରେ ରହିଥିଲୁ। ତେଣୁକରି ଏବେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ, ବହୁତ ବଢ଼ିଆ ଜାଗାକୁ ଯାଉଛୁ ବୁଲିବାକୁ। ତେଣୁକରି ସବୁଠୁ ଟପ୍ ଜାଗା ମୁଁ ଆପଣଙ୍କୁ ଆଜି ଦେଖେଇ ମୋ ବ୍ଲଗ୍ ଭିତରେ ସବୁଠୁ ଟପ୍ ଜାଗା ଛତିଶଗଡ଼ରେ। ତେଣୁକରି ମୋ ସହିତ ପୁରା ଫୁଲ୍ ଜଡ଼ିତ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଉପଭୋଗ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆସନ୍ତୁ, ଆଗକୁ ବଢ଼ିବା। ଏଇଠି ଆମେ ରହିଥିଲୁ ରାତିରେ ଆଉ ଆମର ଜିନିଷପଟା ଯାହା ଆପୁ ତାର ଭିଡ଼ା ଭିଡ଼ି କରିଦେଲାଣି। ଏବେ ଆମ ଗାଡ଼ି ବାହାରିବ ଗୋଟେ ବଢ଼ିଆ ଜାଗାକୁ। ମୁଁ ଏବେ କହୁନି, ଦେଖିବେ। ଆଉ ସବୁ ମାନେ ଉତ୍ସାହିତ ଅଛନ୍ତି ସେଇ ଜାଗାକୁ ଦେଖିବାକୁ, ସମସ୍ତେ ଆଜି ଉତ୍ସାହିତ।
ସେଟା ସସ୍ପେନ୍ସ ଆପଣଙ୍କ ପାଇଁ।
ତେବେ ଏବେ ଆସି ଆମେ ପହଞ୍ଚି ଯାଇଛୁ, ପହଞ୍ଚି ଯାଇ ଜାଗାରେ। ଆଉ କାଚରେ ଟିକେ ପାଣି ରହିଛି, ତେଣୁକରି ଇଏ ଦେଖାଯାଉଛି। ହଁ, ସିଧା ଆମେ ଯିବା, ଆମେ ଯିବା ସିଧା ଏକରେ ଯିବା। ଏଇ ବେଟା ଏକରେ ବୁଲିକି ଯିବାକୁ ପଡ଼ିବ ନା କି? ଆଚ୍ଛା, ତାହେଲେ ଏକରେ ବୁଲିକି ଯିବାକୁ ପଡ଼ିବ। ହଁ, ଗାଡ଼ି ଏକରେ ପାସ୍ ରହୁଛି। ହଁ, ଅଟଲ ଭବନ ଏମିତି ଜାଗା, ତାଙ୍କ ଗ୍ରାମ ପଞ୍ଚାୟତ ଚିତ୍ରକୂଟ ଲେଖା ହେଇଛି। ଏଇଠି ବା ଏଇଠି ରହିବ ଗାଡ଼ି। ଆଉ ତେବେ ଦେଖନ୍ତୁ, ଏ ଗଛରେ କେତେ ବାଦୁଡ଼ି, ଦୁଇଟା ଗଛରେ ବାଦୁଡ଼ି। ମୁଁ ବାଦୁଡ଼ି ଗୁଡ଼ାକୁ ଦେଖାଉଛି, ଦେଖନ୍ତୁ, ବଡ଼ ବଡ଼ କରିକି ପୁରା କେମିତି ସବୁ ଟଙ୍ଗା ହେଇଛନ୍ତି। ହଁ, ଓହଳିଛନ୍ତି ଆଉ ଓହଳିଛନ୍ତି, ଟଙ୍ଗା ହେଇକି ରହିଛନ୍ତି। ଆଉ କେତେ କେତେ ଟଙ୍ଗା ହେଇଛନ୍ତି। ଆଉ କ'ଣ ସେ ଟାଙ୍ଗିଲା ଭଳିଆ ହେଇଛନ୍ତି ନା। ତେଣୁକରି ଏବେ ଆମେ ଯିବା ୱାଟରଫଲ୍ ଆଡ଼କୁ ଯିବା। ଶିବ ମନ୍ଦିର ଅଛି, ଦେଖନ୍ତୁ ଲିଙ୍ଗ, କେତେ ବଡ଼ ଲିଙ୍ଗ ଗୋଟେ ହେଇଛି, ବଢ଼ିଆ ଲାଗୁଛି ଏଠି। ହଁ, ଶିବ ମନ୍ଦିର। ଆଉ ଏଠି ବଳଦ ଶୋଇଛି, ବଳଦ ଏଠି ଶୋଇଛି। ଆଉ ୱାଟରଫଲ୍ ଯିବା, ଆଗକୁ ଯିବା। The Nature View Resort and Restaurant ଏକରେ। ତ ଦେଖନ୍ତୁ, ରାତି ପାଇଁ ସଲିଡ଼ ଆଲୁଅ ମଧ୍ୟ ରହିଛି। ତେବେ ଏଇଠୁ ୱାଟରଫଲ୍କୁ ଦେଖନ୍ତୁ, ଆମେ ଏବେ ଉପରେ ଅଛୁ। ଚା ଅଛି ଏଠି, ଆଜି ଚାହା ଅଛି, ଟିକେ ପିଇବା। ତେବେ ଆଗେ ଆମେ ଦେଖିବା ଏଠି ୱାଟରଫଲ୍ ଆଉ ଜୁମ୍ କରିବା, ଆଗକୁ ଯାଇକି ଜୁମ୍ କରିବା। ଓ ପାଣି ପୁରା ଗଡ଼ୁଛି, ପୁରା ଧୂଆଁ ଗଳା।
ହଜାର ହବ ନା?
ଏସବୁ ପୁରା ଖାଲ ଖାଲ, ଏକର ସବୁ ଅଛନ୍ତି। ଏକରେ ବୋଟ୍ ଫୋଟ୍ ଚଲେଇବାକୁ ବି ଅଛି, ଡଙ୍ଗା ଚଲେଇବାକୁ। ଏକର ସବୁ ଡଙ୍ଗା ଥୁଆ ହେଇଛି, ଡଙ୍ଗାରେ ବୋଟ୍ରେ ବୁଲିବାକୁ ମଧ୍ୟ ଅଛି। ସେ ଭାଇଙ୍କ ପାଖରୁ ଆମେ ଚା ଟିକେ ପିଇବା।
10 रुपया।
5 रुपया।
10 रुपया।
10 रुपया तो ठीक है। 10 ଟଙ୍କା ନେଉଛନ୍ତି ଲେମନ୍ ଟିକି। ଆଉ ଆମେ ଟିକେ ପିଇଦେବା। ମାଧବ ଅଛି, ଆପୁ ଅଛି, ଆଉ କିଏ ପିଣ୍ଟୁ ଫିଣ୍ଟୁ ଯଦି ପିଇବାକୁ ଆସିବେ। ତେବେ ଏଇଠି ଦୁଇଟି ମାଙ୍କଡ଼ ତାଙ୍କର ଖେଳୁଛନ୍ତି, ବଢ଼ିଆ ତାଙ୍କର ଚଲେଇଛନ୍ତି ଏଇ ଖେଳ। ଏଠି ଗୋଟେ, ଆଉ ସମସ୍ତେ ଏଠି ମଜା ନେଉଛନ୍ତି ୱାଟରଫଲ୍। ନଜାରା ଓ। ଦୁଇଟି ଝରଣା ହେଇକି ବାହାରିଛି, ଏକରେ ଏକରେ ଚାଲିଛି, ଦୁଇଟି ଝରଣା ବହିଯାଉଛି।
ଆଉ ଆମ ପିଲାମାନେ ଯାଇକି ସେଠାରେ ସେକରେ ବୁଲୁଛନ୍ତି ସବୁ। ଏଇଠି ସବୁ ବୁଲୁଛନ୍ତି। ବଗ, ଆପୁ ଏଠି ସବୁ ଫଟୋ ଉଠେଇଲେଣି ଯାଇକି। ଦେଖନ୍ତୁ, ଏମିତି ହେଇଛି ଏକରକୁ ସବୁ ତ ପଥର ଖଣ୍ଡ, ତାପରେ ଇଆଡ଼କୁ ଜଙ୍ଗଲ ଏମିତି ହେଇଛି। ଜଙ୍ଗଲ ଭିତରେ ପାଣି। ତେବେ ଚିତ୍ରକୋଟ, ଏ ଜାଗାର ନାଁ ହେଉଛି ଚିତ୍ରକୋଟ। ଛତିଶଗଡ଼ରେ ଅଛି ଚିତ୍ରକୋଟ। ଆଉ ସେଇଠିକି ଆମେ ଆସିଥିଲୁ ବୁଲିବାକୁ। ତେବେ ଏବେ ଆମେ ପ୍ରସ୍ଥାନ କରିବା, ଆଉ ଗୋଟେ ବଢ଼ିଆ ୱାଟରଫଲ୍କୁ ଯିବୁ। ଯୋଡ଼ି ହେଇକି ରହିଥାନ୍ତୁ, ଆମେ ଦେଖିବୁ ଆପଣମାନଙ୍କୁ। ମାନେ ବୋବାଲ ୱାଟରଫଲ୍ ଆଉ ଗୋଟେ ଅଛି। ଆଉ ସମସ୍ତେ ବାହାରିଲୁଣି, ଆମେ ସବୁ ଯିବାକୁ। ୱାଟରଫଲ୍ ଏକରେ ଦେଖାଯାଉଛି, ଏବେ ସେ ଜାଗାକୁ ଯିବା। ତତ୍ପୂର୍ବରୁ କିଛି ଟିଫିନ୍ କେଉଁ ଜାଗାରେ କରିଦେବା। ତେବେ ଚିତ୍ରକୋଟ ୱାଟରଫଲ୍ ଦେଖି ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ତୁମର ଜଙ୍ଗଲିଆ ରାସ୍ତା, ମାର୍କେଟ ଦେଇକି ଆଇଥିଲୁ, ଏବେ ଆମେ ଜଙ୍ଗଲିଆ ରାସ୍ତା ଦେଇ ଯାଉଛୁ। ଆଉ ଏଠି ରହିଲା 7 କିଲୋମିଟର। ଇଏ ବି ଘାଟି ଟାଇପ୍ର ରାସ୍ତା, ଇଏ ବି ଘାଟି ଟାଇପ୍ର ରାସ୍ତା। ଏଇଟା ଏ ମାଙ୍କଡ଼ ତାର ଠିଆ ହେଇଛି ଏଠି। ଏ ପ୍ରବଳ ମାଙ୍କଡ଼ ରେ, ଜଙ୍ଗଲିଆ ମାଙ୍କଡ଼ ପ୍ରବଳ। ହଁ, ଆମେ ଘାଟିରେ ଯାଉଛୁ, ଆମେ ଘାଟିରେ ଯାଉଛୁ ଭାଇ। ତଳେ କେତେ ତଳେ ଉପରେ ଆମେ ଯାଉଛୁ, ବହୁ ଉପରେ ଆମେ ଯାଉଛୁ, ଏখানে ଘାଟି ଦେଇ ଆମେ ଯାଉଛୁ। ତେବେ ଆମେ ଘାଟି ଦେଇ ଗଲାବେଳେ ଏଠୁ ଟିକେ ତଳକୁ ଖସିଲୁ। ଏଇଟା ଗୋଟେ ବହୁତ ବଢ଼ିଆ ତୀର୍ଥଗଡ଼ ଲେଖା ହେଇଛି, ଏଠି ତୀର୍ଥଗଡ଼ ଲେଖା ହେଇଛି। ଏଇଟା ଗୋଟେ ପିକନିକ୍ ସ୍ପଟ୍। ଆଚ୍ଛା, ଏଇଠୁ ଆମେ ଯିବା ଡାହାଣକୁ। ଆଚ୍ଛା, ଏଠି ଲେଖା ହେଇଛି କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ, ଜଗଦଲପୁର ଏକରେ। ତେବେ ଇଆଡ଼େ ଆମେ ଯିବା। ତୀର୍ଥଗଡ଼ରେ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଆମେ ଗୋଟେ ୱାଟରଫଲ୍ ପାଇଁ ଯାଉଛୁ, ତୀର୍ଥଗଡ଼ ୱାଟରଫଲ୍ ପାଖକୁ ଯାଉଛୁ। ପୁରା ଜଙ୍ଗଲ ଆଉ ଘାଟି, ଜଙ୍ଗଲ ଆଉ ଘାଟି ରାସ୍ତା। ତେବେ ଏମିତି ଜଙ୍ଗଲ ରାସ୍ତାରେ ଆମେ ଚାଲିଲୁଣୁ 1 କିଲୋମିଟର ପାଖାପାଖି। ଆହୁରି ୱାଟରଫଲ୍ଟା ରହିଲାଣି 3 କେତେ 5 କିଲୋମିଟର ବୋଧେ। ଏମିତି ଚାଲୁଛି, ଧୀରେ ଧୀରେ ଚାଲୁଛି। ରାସ୍ତା ଏତେ ଭଲ ନାହିଁ, ଏମିତିଆ ରାସ୍ତା, ଘାଟି ରାସ୍ତାରେ ଆମେ ଚାଲୁଛୁ। ତେବେ ଏଇଠୁ ବାଁକୁ ଦେଖୁ ଛତିଶଗଡ଼ ପର୍ଯ୍ୟଟନ ମଣ୍ଡଳ, ତୀରଥଗଡ଼ ଜଳପ୍ରପାତ, 1 କିଲୋମିଟର ବାଁକୁ, ଆଉ 1 କିଲୋମିଟର ଇଆଡ଼କୁ ଆମେ ଯିବା। ତଥାପି ବହୁତ ଲୋକ ସେଠି ଭୋଜି ଫୋଜି କରୁଛନ୍ତି, ଗାଡ଼ି ଫାଡ଼ି ଅଛି, ଆମେ ଦେଖୁଛୁ। ଆଉ ଅଳ୍ପ ବାଟ ରହିଲା। ଆମର 50 ଟଙ୍କା ଦେଇ ଟିକେଟ୍ କରାହେଇଗଲା ଗାଡ଼ି ପାର୍କିଂ ପାଇଁ।
କିଛି ପଇସା ଗଭର୍ଣ୍ଣମେଣ୍ଟକୁ ନା?
ଦଉଛୁ। ଆଉ ଯିବା, ଆଗକୁ ଯିବା।
ସେଇଗୁଡ଼ା।
ତେବେ ଦେଖନ୍ତୁ ଗାଡ଼ି ସବୁ କେତେ ପିକନିକ୍ ଗାଡ଼ି ପାଇଁ ଆଇଛି, ସବୁ ଗାଡ଼ି କେତେ ସବୁ ଥୁଆ ହେଇଛି, ବୁଲିବାକୁ ଆଇଛନ୍ତି। ଆଉ ଏକର ଗାଡ଼ି ମଧ୍ୟ। ତେବେ ସବୁ ଫଳମୂଳରୁ ଧରି ଗୋଟେ 50 ଟଙ୍କା ଏଇ ପ୍ୟାକ୍। ପିଣ୍ଟୁର ମୋର ଆମେ ସବୁ ଖାଇବା ଟିକେ ଟିକେ। ଆଉ ବଢ଼ିଆ ଇଏଟା ଅଛି, ବଢ଼ିଆ ଲାଗୁଛି। ତ ଫଳମୂଳ ଅଛି, ଆଉ ପିଜୁଳି ଅଛି, ସପୁରୀ ଅଛି, ଆଉ ସବୁ ପ୍ରକାର ଅଛି। ଇଏ ପପିତା ଅଛି, କାକୁଡ଼ି ଅଛି। କହିଲା ବି ଆମେ ଏବେ ପାହାଡ଼ ଉପରେ। ଏଇଠି ଏଣ୍ଟ୍ରି ଗେଟ୍, ଏଇଠି ଏଣ୍ଟ୍ରି ଗେଟ୍। ଆରି ଭିତରେ ଯିବା, ତଳକୁ ମଧ୍ୟ ଖସିବା, ଦେଖିବା କ'ଣ ହେଉଛି। ହଁ, ଏଠି ଖାଲ, ଆଉ ଖାଲ ଏମିତି ଯିବାକୁ ପଡ଼ିବ ତଳକୁ। ଏ ବିରାଟ ବାବା ପାହାଡ଼ କେତେ ଉଚ୍ଚ। ତେବେ ଏବେ ଆମେ ମଝିଆ ମଝି ପାହାଡ଼ରେ ଅଛୁ, ତଳକୁ ଯାଇନୁ। ଆଉ ଝରଣାଟି ଦେଖନ୍ତୁ, ଏମିତି ଝରିଛି। ପିଲାମାନେ ସବୁ ଏଠି ଖେଳାଖେଳି କଲେଣି, ଫଟୋ ଉଠା ଉଠି ଚଲେଇଛନ୍ତି। ଆଉ ଏକର ସବୁ ପାହାଡ଼। ଏଇଠି ଜଣ କାହାର ସ୍ମୃତିରେ ବୋଧେ ସମାଧି ଦିଆହେଇଛି କି ଠାକୁର ଅଛନ୍ତି କହିହେଉନି, ଠାକୁର ପ୍ରାୟ ଥାଇପାରନ୍ତି। ଆଉ ଏମିତି ସବୁ ପାହାଡ଼ ଏମିତି କଟା ହେଇଛି ଦେଖନ୍ତୁ। ଆଉ ଏକର ଏଇ ଯେଉଁ ପାହାଡ଼ରୁ ଝରୁଛି ପାଣି ଦେଖନ୍ତୁ। ଇଏ ବୋଧେ ଲୁହାପଥର ଫୁହାପଥର ଥିବ ନା? ପିଣ୍ଟୁ ତାର ଭିଡ଼ିଓ କରୁଛି। ଆପୁ କେମିତି ଲାଗୁଛି ଦେଖି?
ଏଇଟା ଭଲ ଲାଗିଲା କି? ହଁ, ଏଇଟା ଭଲ ଲାଗିଲା। ତେବେ ଏବେ ଯିବା ଝରଣା ପାଖକୁ। ହଁ।
ଫୋନ କରିଥିଲି, କହିଲୁନି ଚଷମାଟା ନେଇ ଆସିବ।
ତ ବହୁତ ଖାଲ, ପୁରା ତଳକୁ ଯିବାକୁ ପଡ଼େ। ପାହାଚ ହେଇଛି, କିନ୍ତୁ ଉଠିଲା ବେଳକୁ ଆମ ପରିସ୍ଥିତି ଢିଲା ହେବ। ଉଠିଲା ବେଳକୁ ଆମ ପରିସ୍ଥିତି ପୁରା ଢିଲା ହେବ। କିନ୍ତୁ ବାବା,
चलिए सही को घर के चक्कर लगा।
ଏମିତି ସବୁ ବୁଲାବୁଲି ଚଲେଇଛନ୍ତି ପିଲା, ଦେଖା ଦେଖି କରିକି ଆଉଛନ୍ତି। ବାବା, କେତେ ଖାଲ ହେଇ! ଆହୁରି ଏତିକି ପାହାଚ ଯିବାକୁ ପଡ଼ିବ ଆମକୁ। ଏତିକି ପାହାଚ ଗଲେ ତଳକୁ ଯିବା। କିନ୍ତୁ ଦିଲ ଖୁସି ହେଇଗଲା, ଏଠିକି ଆସି ଦିଲ ଖୁସି ହେଇଗଲା। ଏବେ ମୁଁ ଆସି ତଳେ ପହଞ୍ଚିଯାଇଛି। ଓହୋ, ପଥରରେ ଯିବାକୁ ପଡ଼ିବ। क्या नज़ारा है, क्या नज़ारा है, वाह! ଏଠି ସବୁ ଫଟୋ ଉଠା ଚଲେଇଲେଣି, ସବୁ ଫଟୋ ଉଠେଇଲେଣି। କେମିତି ଲାଗୁଛି ଆଗେ କୁହ, ଏ ଜାଗା କେମିତି ଲାଗୁଛି? କେମିତି ଲାଗୁଛି? ଓ ବାহ, ଝାକାସ!
ଲୋକ ବଢ଼ିଗଲା।
ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ କହିଥିଲି ଜନ୍ନତ ଦେଖିବାକୁ, ଆଉ ଜନ୍ନତ ଦେଖିବାକୁ ନାଇଁ କୁହ? ଭଲ ଲାଗିଲା ନାଇଁ? ଖୁସି ମାଦ ଖୁସି ଲାଗିଲା ନାଇଁ କୁହ?
ଅଧା।
ତାକୁ ଅଧା ଖୁସି ଲାଗିଲା, ଆଉ ଅଧା ଦେଓମାଳି ଦେଖିବ କହୁଛି।
ସମ୍ପୂର୍ଣ୍ଣ ଜାଗା ଯାଇପାରିଲୁନି।
ହଁ, ପଟି ଆଉ ଗୋଟେ ବଢ଼ିଆ ଜାଗାକୁ ଯାଇଥିଲା, ଆମେ ଯାଇପାରୁନୁ ସେ ଜାଗାକୁ, କାରଣ ସେ ତଳକୁ ଯିବାକୁ ପଡ଼ିବ, ଆମେ ସେ ତଳକୁ ଯାଇପାରୁନୁ। କ'ଣ ଲାଗୁଛି, କ'ଣ ଲାଗୁଛି? ଓ ବାহ, ଆମ ବ୍ୟାକଗ୍ରାଉଣ୍ଡରେ ଆହୁରି ଝରଣା ଦେଖ। ତେବେ ଉପରୁ ଉଠିଲା ବେଳକୁ ଆମ ପରିସ୍ଥିତି ହେଲାଣି। ମୁଁ ଜିରୋ ସୁଗାର ପେପ୍ସି ଗୋଟେ ନେଲି, ଆଉ ସିଏ ତାର ଥମ୍ସଅପ୍ ପିଇ ସାରିଲାଣି ଦୀପୁନି। ଆଉ ଯିଏ ସବୁ ପାଣି ପିଉଛନ୍ତି, ବଗ କ'ଣ କଲୁ? ଆପୁ ତାର ପାଣି ପିଇଲା। ପରିସ୍ଥିତି ଥିଲା, ମୋ ଛାତି ଖାଲି ଧକ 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 ହେଉଛି ଖାଲି। ଓଃ। ତେବେ ଦେଖନ୍ତୁ, ଏଠି ରୁଟି ଅଛି, ଭାତ ଅଛି, ସୋୟାବିନ୍ କୋବି ତରକାରୀ, ଖଟା, ଲେମ୍ବୁ, ଲଙ୍କା, ପିଆଜ ଆଉ ଡାଲି।
ଜନ୍ତା ରୁଟି ଖାଉଛି।
ଫଟି କହୁଛି ଜନ୍ତା ରୁଟି ବହୁତ ଦିନ ପରେ ଖାଉଛି।
ଜନ୍ତା ରୁଟି ବା।
ଦିବୁନି, ଖାଇଲୁଣୁ?
ନମକ କାଇଁ? ନମକ ଅଛି।
ପିଣ୍ଟୁ ଶେଖର ଅଛି, ବଗ, ଆଉ ଏକର ଆପୁ ବାପି, ଆଉ ଏକର ମାଧ ସାର୍ ଅଛନ୍ତି। ମାଧ ସାର୍ ଆଉ ଓପନିଂ କରୁଛନ୍ତି ଖାଇବା ରୁଟି ଆଉ।
ନମକ ଆଣ।